ଯାତ୍ରା କରୁଛୁ ଆମେ ନା? ଆମେ ଯାତ୍ରା କରୁଛୁ। ଆପଣ ଜଣେ ମହିଳା, ଆପଣ କଣ ପାଇଁ କରୁଛୁ? କାହା ପାଇଁ ଆମେ କରିଛୁ? ଆମେ କାହା ପାଇଁ କରିଛୁ? ଆପଣ କାହିଁକି କହିଲେ ଯାତ୍ରା? ଆପଣ କାହିଁକି କହିଲେ ଯାତ୍ରା? ଇଏ ଝିଅ ନା ଆପଣଙ୍କର? କାହିଁକି କହିଲେ ଆମେ ଝିଅ ପାଇଁ ଅଛୁ?
ଚାକିରି କରି
ଆପଣ କାହିଁକି, ଆପଣ ସେ କଥାକୁ ଫେରାନ୍ତୁ, ଆପଣ କଥାକୁ ଫେରାନ୍ତୁ। ଆପଣ ଯେତେ ଚାକିରି କରନ୍ତୁ ମ, ଆପଣ ଚାକିରି ମୁଁ ଡରିନି। ଆପଣ କାହିଁକି କହିଲେ? ଆପଣ ଯାହା ଅଣ୍ଡରରେ, ଶୁଣନ୍ତୁ, ଆପଣ ଯାହା ଅଣ୍ଡରରେ ଚାକିରି କରିଛନ୍ତି ତାକୁ ଯାଇ କୁହନ୍ତୁ। ଆପଣ କାହିଁକି କହିଲେ ନାଟକ କରୁଛୁ? ଆପଣ କାହିଁକି କହିଲେ ନାଟକ? କି ସରକାର? ସରକାର ପାଇଁ ଆଜି ଆମେ ରାଜରାସ୍ତାରେ, ଏଇ ସରକାର ପାଇଁ।
ବୁଝୁଛି ଯେ, ମୁଁ ବୁଝୁଛି, କିନ୍ତୁ ଆପଣ
ଆପଣ କାହିଁକି କହିଲେ ନାଟକ? କୋଉ ସରକାର? ଏଇ ଯୋଉ ସରକାର, ଏଇ ଆପଣ ଏ ୱାର୍ଡଟାକୁ ଫେରାନ୍ତୁ ଆଗ। ଆପଣ ମ୍ୟାଡାମ, ଯାହା ଅଧୀନସ୍ଥ, ମ୍ୟାଡାମ, ଆପଣ ଯାହା ଅଧୀନସ୍ଥରେ ଚାକିରି କରୁଛନ୍ତି, ଆମେ ଡରିନୁ। ଆପଣ କହିବା ୱେ ଟକିଂ ଚେଞ୍ଜ କରନ୍ତୁ। ଆପଣ ଜଣେ ମହିଳା, ଆମେ ଜଣେ ମହିଳା ପାଇଁ ଆଜି ରାଜରାସ୍ତାରେ। ଆପଣ କାହିଁ କହିଲେ ନାଟକ? ଆପଣ କାହିଁ କହିଲେ ନାଟକ? ଆପଣ କାହିଁ କହିଲେ ନାଟକ? କୋଉ ସରକାର ଅଧୀନରେ? ସେ ସରକାର ଯାଉ ପଚାରନ୍ତୁ ଯାଆନ୍ତୁ। ସରକାର ଦେଖେଇ ହଉଛନ୍ତି କି ସରକାର? ସରକାର ବା ଆପଣଙ୍କ ଗୋଟେ ଝିଅ ଭଳିଆକୁ ନ୍ୟାୟ ଦେଇପାରୁନି। ହଁ? ସରକାର ଦେଖାଉଛ ନାଇଁ? ଏଇ ସରକାର ଆପଣଙ୍କୁ ରାଜରାସ୍ତାରେ ପକେଇଛି। ଏଇ ସରକାର କଥା କହିବା ୱେ ଟକିଂ ଶିଖିନା କହୁଛନ୍ତି। କମ ସାହସ ନୁହେଁ।
ଯୋଉ ବାଟେ ଗଲା ବେଳକୁ ଦଳା ଛକ ବାଟେ ଆସିଲୁ, ଛାଡ଼ିଲେ। ଏଠିକି ଆସିଲୁ, ଛାଡ଼ିଲେ।
ସେଇଟା ଭଲରେ ଶୁଣନ୍ତୁ, ସେଇଟା ଭଲରେ କୁହନ୍ତୁ।
ଛାଡ଼ିଲେ କଣ କରିବୁ କହୁନାହାନ୍ତି? ଭଲରେ କହିଲେ ବା।
ନା, ଭଲରେ କହିନାହାନ୍ତି ଆପଣ।
ସେଠି କହିଲୁ, ଭଲରେ ରିକ୍ୱେଷ୍ଟ କରି କହିଲୁ, ଆମେ ଚାକିରି କରୁଛୁ, ଆମକୁ
ଆମେ ଏଇ ସରକାର ପାଇଁ ଏଠି ରାସ୍ତାରେ ଅଛୁ।
ଆମେ ଭୁଲ କଣ କରିଛୁ? ଆମକୁ ତ ଛାଡ଼ି ଦିଅନ୍ତୁ।
ମୁଁ ଗାଡ଼ି ନେଇକି ଯାଉଛି, ଆପଣ ଛାଡ଼ିଦେବେ, ଚାଲ।
କେତେ ବୁଲିବୁ କହୁନାହାନ୍ତି?
ଆପଣ
ସେଠି ଦଳାରେ ଛାଡ଼ିଲେନି, ଏଠି ଛାଡ଼ୁନାହାନ୍ତି।
ମେଡିକାଲ।